ବଲିଉଡର ବାଦଶାହ ଶାହରୁଖ ଖାନ। ନିକଟରେ ପୁଅ ଆର୍ୟନ ଓ ଫିଲ୍ମ ପଠାନ ପାଇଁ ସେ ଖୁବ୍ ଚର୍ଚ୍ଚାରେ ରହିଥିଲେ। ହେଲେ ଏବେ ସେ ନିଜ ଅପକମିଂ ମୁଭି ଜୱାନ ପାଇଁ ମିଡିଆର ଲାଇମଲାଇଟ୍ରେ ରହିଛନ୍ତି। ରିସେଣ୍ଟଲି ଫିଲ୍ମ ଜୱାନର ଟିଜର ରିଲିଜ୍ ହୋଇଥିଲା ବେଳେ ଏଥିରେ କିଙ୍ଗ ଖାନଙ୍କୁ ନେଭର ସିନ୍ ବିଫୋର ଅବତାରରେ ଦେଖିବାକୁ ମିଳିଛି। ସାଉଥର ପପୁଲାର ଡିରେକ୍ଟର ଅଟଲିଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ଶାହରୁଖଙ୍କ ଚେହେରା ବ୍ୟାଣ୍ଡେଜରେ କଭର ହୋଇଥିବା ଦେଖିବାକୁ ମିଳିଛି। ଅନେକ ଲୋକ ଶାହରୁଖଙ୍କ ଏହି ଲୁକ୍କୁ ପ୍ରଶଂସା କରିଥିଲା ବେଳେ ଆଉ କିଛି ଆଣିଛନ୍ତି କପି ପେଷ୍ଟ ଆଲିଗେସନ। ସୋସିଆଲ ମିଡିଆରେ ଦାବି ମୁତାବକ ଏହି ଫିଲ୍ମରେ କୁଆଡ଼େ ଶାହରୁଖଙ୍କ ଲୁକ୍କୁ 1990ରେ ରିଲିଜ୍ ହୋଇଥିବା ଲିଆମ୍ ନିସନଙ୍କ ସୁପର ହିରୋ ହଲିଉଡ ଫିଲ୍ମ ଡାର୍କମ୍ୟାନ୍ ଠାରୁ କପି କରାଯାଇଛି। ଏହି ହଲିଉଡ ଫିଲ୍ମରେ ଥିବା ଲିଆମଙ୍କ ଲୁକ୍ ଓ ଜୱାନରେ ଶାହରୁଖଙ୍କ ଦେଖିଲେ ତଫାତ୍ ସ୍ପଷ୍ଟ ଜଣାପଡ଼େ। ତେବେ ବର୍ତ୍ତମାନ ସୁଦ୍ଧା ଫିଲ୍ମ ଜୱାନ ହଲିଉଡ ଫ୍ଲିକ୍ ଡାର୍କମ୍ୟାନର ଅଫିସିଆଲ ରିମେକ୍ ବୋଲି ସ୍ପଷ୍ଟ ହୋଇନି। କେବଳ ଟିଜର ରିଲିଜ୍ ହୋଇଥିଲା ବେଳେ ଟ୍ରେଲର ସାମ୍ନାକୁ ଆସିବା ଏବେ ବି ବାକି ରହିଛି। ଶାହରୁଖଙ୍କ ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ବ୍ୟାନର ତଳେ ନିର୍ମିତ ଏହି ଫିଲ୍ମର ପ୍ରଯୋଜନା ଭାର ଗୌରୀ ଖାନ ସମ୍ଭାଳିଛନ୍ତି। ଆସନ୍ତା ବର୍ଷ ଜୁନ୍ 2 ତାରିଖରେ ଫିଲ୍ମଟି ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ ଓ କନ୍ନଡ଼ ଭାଷାରେ ଦର୍ଶକଙ୍କ ସାମ୍ନାକୁ ଆସିବ। ଏହି ଫିଲ୍ମଟିକୁ ବାଦ ଦେଲେ କିଙ୍ଗ ଖାନ ଡଙ୍କି ଓ ସଲମାନଙ୍କ ଟାଇଗର 3ରେ ମଧ୍ୟ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।